ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗଂ ଗଣପତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଓଡ଼ିଶାର ସମସ୍ତ ଆବାଳ ବୃଦ୍ଧ ବନିତା ଶ୍ରୋତା ମଣ୍ଡଳୀ, ଆପଣମାନଙ୍କ ହୃଦୟରେ ବାସ କରୁଥିବା ସେଇ ପରମ ବ୍ରହ୍ମଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ଆସନ୍ତୁ ଆଜି ଆମେ ଓଡ଼ିଆଗରୁଡ ପୁରାଣର ଷଷ୍ଠ ଅଧ୍ୟାୟର ତୃତୀୟ ଚରଣ ବିଷୟରେ ଆଲୋଚନା କରିବା। ଆସନ୍ତୁ ଶୁଣିବା ପରମ ପ୍ରଭୁ ପରମ ବିଷ୍ଣୁ ଭକ୍ତ ଗରୁଡ଼ଙ୍କୁ କ'ଣ ସମ୍ବାଦ କଲେ, କ'ଣ କହିଲେ, ତାହା ଏବେ ଆଲୋଚନା କରିବା। ପରମ ପ୍ରଭୁ ପରମ ବିଷ୍ଣୁ ଗରୁଡ଼ କହୁଛନ୍ତି, ହେ ଗରୁଡ଼, ଯେଉଁମାନେ ବେଦବିଦ୍ୟା ଜାଣିନଥିବା ଦ୍ୱିଜଙ୍କୁ ଦାନ କରିଥାନ୍ତି, ସେ ଦାନ ଅକାରଣ ହୋଇଥାଏ ରେ ଗରୁଡ଼। ଆଉ ପୁଣି କହୁଛନ୍ତି, ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଘୃତ ଆହୁତି ଦେଲେ ମନବାଞ୍ଛିତ ଫଳ ମିଳିଥାଏ ଗରୁଡ଼। ପୁଣି କହୁଛନ୍ତି, ଯଜ୍ଞ ସରିଗଲା ପରେ ଯେଉଁ ଭସ୍ମ ରାଶି ଥାଏ, ସେତୁ ବୃଥାରେ ଯଦି ଘୃତ ଦେଉଛନ୍ତି ତାହା ନିଷ୍ଫଳ ହୋଇଥାଏ। ପୁଣି ଭଗବାନ କହୁଛନ୍ତି, ରେ ଗରୁଡ଼, ଯେଉଁମାନେ ଦାନକୁ ବୃତ୍ତି ରୂପରେ ଗ୍ରହଣ କରିଥାନ୍ତି, ସବୁବେଳେ ଦାନ ଦ୍ରବ୍ୟକୁ ନେବା ପାଇଁ ଆଶ୍ରିତ ହୋଇଥାନ୍ତି, ସେ ଜନ କୁମ୍ଭୀପାକ ନର୍କ କୁଣ୍ଡରେ ପଡ଼ିଥାନ୍ତି ରେ ଗରୁଡ଼। 60 ସହସ୍ର ବର୍ଷ ନର୍କରେ ବାସ କରନ୍ତି। ପୁଣି ମର୍ତ୍ତ୍ୟରେ ଜନ୍ମେ ମହାରୋଗ ଭୋଗ କରିଥାନ୍ତି ରେ ଗରୁଡ଼। ଖାଇବାକୁ ଅନ୍ନ ମିଳେ ନାହିଁ କି ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ମଧ୍ୟ ମିଳେ ନାହିଁ। ହଁ ରେ ଗରୁଡ଼, ଆଉ ଯେଉଁମାନେ ନିଜ ବୃତ୍ତିକୁ ନିଜ ଲୋକ ଶ୍ରଦ୍ଧାର ସହିତ କରିଥାନ୍ତି ରେ ଗରୁଡ଼, ଯେଉଁମାନେ ନିଜର ବୃତ୍ତିକୁ ନିଜର ଭାବି ଶ୍ରଦ୍ଧାର ସହିତ କରିଥାନ୍ତି, ଉତ୍ତମ ଦ୍ୱିଜକୁ ଡକାଇ ଦାନ କରନ୍ତି, ଲକ୍ଷ ଲକ୍ଷ ଧେନୁ ଦାନର ଫଳ ପାଇଥାନ୍ତି ରେ ଗରୁଡ଼। ମଲା ପରେ ସ୍ୱର୍ଗ ସୁଖ ଭୋଗ କରିଥାନ୍ତି। ପୁଣି ଭଗବାନ କହୁଛନ୍ତି, ହେ ଗରୁଡ଼, ମଣିଷ ଯେତେବେଳେ ପାପ କର୍ମ କରେ ତାହା ତାର ଶରୀରର ରୋଗ ରୂପରେ ଚିହ୍ନ ରୂପରେ ହୋଇଥାଏ। ହରେ ଗରୁଡ଼, ସେହି ପାପ କର୍ମ ଗୁଡ଼ିକ ତା ଶରୀରରେ ରୋଗ ରୂପରେ ଚିହ୍ନିତ ହୋଇଥାଏ। ଯେଉଁ ଲୋକ ଅନ୍ୟକୁ କପଟ କଥା କହେ ଓ କପଟରେ ଭୁଲାଇ ଦେଇଥାଏ, ନିଜ ପାପ କଥା ମନକୁ ଆଣେ ନାହିଁ, ସେହିପରି ଲୋକ ନର୍କ ଭୋଗ କରେ, ପରେ ତୃଣ ରୂପରେ ଜନ୍ମ ହୋଇଥାଏ ରେ ଗରୁଡ଼। ସହସ୍ର ବର୍ଷ ପରେ ପଶୁ ଜନ୍ମ ହୁଏ, 4 ଜନ୍ମ ପର୍ଯ୍ୟନ୍ତ ଦୁଃଖ ଭୋଗ କରେ ରେ ଗରୁଡ଼। ତାପରେ 7 ଜନ୍ମ ପର୍ଯ୍ୟନ୍ତ ପକ୍ଷୀ ରୂପରେ ଜନ୍ମ ହୋଇଥାଏ। ଶୀତ ବର୍ଷା ଖରା ଖାଇ ଦୁଃଖ ଭୋଗ କରେ। ହେ ଗରୁଡ଼, ପୂର୍ବ ଜନ୍ମ ବାସନା ବଳରେ ବିଭିନ୍ନ ଯୋନିରେ ଜନ୍ମ ଲାଭ କରନ୍ତି। ତେଣୁ ହେ ଗରୁଡ଼, କେବେ ହେଲେ ପାପ କର୍ମ କରିବ ନାହିଁ। ନିରନ୍ତର ସନାତନ ଧର୍ମକୁ ଧାରଣ କରିଥିବ, ହରିନାମ ଯଶ ଗୁଣ ନିରନ୍ତର ଶୁଣୁଥିବ, ଗାଉଥିବ, ନିତ୍ୟ ମହାମନ୍ତ୍ର ଜପ କରୁଥିବ, ନିଜ କର୍ମ ଅନୁସାରେ ବୈକୁଣ୍ଠର ଲୋକ ଭୋଗ କରୁଥିବ। ହେ ସାଧୁ ସୁଜ୍ଞମାନେ, ମୁଁ ଯଦି ଅଜ୍ଞାନରେ କୌଣସି ଭୁଲ କହିଥାଏ, ମୋତେ ନିଜର ସାନ ଭାଇ ଭାବି କ୍ଷମା କରିଦେବେ। ମୋର ଦୋଷ ନ ଧରିବେ। ମୁଁ ସର୍ବଜ୍ଞ ନୁହେଁ ଜ୍ଞାନୀ ଗୁଣୀମାନେ, ଏହା ମନେ ଭାବିବେ। ମୋର ଦୋଷ ତ୍ରୁଟି କେବେ ହେଲେ ନ ଧରିବେ। ପରମ କୃଷ୍ଣ ଯାହା ଏ ପୁରାଣରେ ଗରୁଡ଼ଙ୍କୁ କହିଛନ୍ତି, ଏ ପୁରାଣରେ ଯାହା କୁହା ହେଇଛି ତାହା କେବଳ କହିଛି। ଆଜି ଏତିକିରେ ମୁଁ ଷଷ୍ଠ ଅଧ୍ୟାୟକୁ ସମ୍ପୂର୍ଣ୍ଣ କଲି। ପୁଣି ଥରେ ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।